ନର୍କରେ ବି ଜାଗା ମିଳିବନି।
ମୁଁ ବି ଆଜି ବହୁତ ଖୁସି, ତମେ ସୁସ୍ଥ ହେଇଯାଇଛ ଆଉ ଅଲିଭାକୁ ଶେଷରେ ବୁଝିପାରିଛ।
କିରେ, ତମେ ଆଜି ଖୁସି ଥାଅ କି ନଥାଅ, ମୁଁ ଆଜି ବହୁତ ଖୁସି। ଆମେ ଆଜି ପ୍ରଶାନ୍ତ ମହାସାଗରରେ ଖାଲି ଉବୁଟୁବୁ ହଉଛେ ଆଉ ହାଲୁକା ହାଲୁକା ପାଣି ଖାଲି ପିଇ ଯାଉଛେ ଆଉ।
ଏ ମାମୁଁ,
ଓଲୋ।
ଅଜ୍ଞାନର ଅନ୍ଧକାର ମତେ ଅମଣିଷ ସଜେଇ ଦେଇଥିଲା। ମାମୁଁ, ମୁଁ ତୁମ ଆଗରେ ଆଜି ଶପଥ କରି କହୁଛି, ଜୀବନରେ କେବେ ଆଉ ମୁଁ ନିଶା ପାଣି ଗ୍ରହଣ କରିବିନି।
ହଁ, ମୁଁ ବି ଠିକ ଏଇଆ ଚାହୁଁଥିଲି।
ତମେ ସେଇଆ ଚାହୁଁଥା, ହେଲେ ମୁଁ ସେଇଆ ଚାହୁଁନି। ମୁଁ ଆଜି ମଦ ପିଇବି, ଅଳ୍ପ ପିଇବି, ଆଉ ପିଇ ପିଇକି ବେହୋସ ହେବି। କଣ ଖୁସିର କଥା ନା କଣ? ମୁଁ ଆଜି ଅଜା ହେବାକୁ ଯାଉଛି କି କଣ ଖୁସିର କଥା?
କଣ କହିଲ ମାମୁଁ, ତମେ ଅଜା ହେବାକୁ ଯାଉଛ?
ହଁ, 100% ଅଜା ହେବି। ମୁଁ ଅଜା ହେବିନି ତ ତମେ ହବ ବାପା ଆଉ ସିଏ ହବ ମାକୁଲ। ମାନେ ବୁଝିପାରୁନ ନା କଣ ଯେ? ମାନେ ତମ ସ୍ତ୍ରୀ ଅଲିଭା, ମାନେ ମୋ ବୋହୂ, 2 ମାସର ଗର୍ଭବତୀ।
ନାଇଁ।
ଆହା ମୋ ନନ୍ଦ କଳେ ଗୋବିନ୍ଦ, ଆହା ମୋ ନନ୍ଦ କଳେ ଗୋବିନ୍ଦ, ତୋ ବୋଉ ଦେହ କାହିଁ ଖରାପ ହେଲା? ଆରେ ବୋଉ ମାଇକି ତ ଆଇଲେଣି ଆଉ।
ଠିଆ ହୁଅ ଅଲିଭା। ମାମୁଁ ଯାହା କହିଲେ ସେସବୁ କଥା ଶୁଣିଛ ବୋଧେ?
ଶୁଣିଛି ମାନେ ଆମେ ଶ୍ୱଶୁର ବୋହୂ ପା ଗୋଟେ ମିଡିଆରେ ଦେଇଥିଲୁ ଆଉ।
କହ ଅଲିଭା, ତୋ ସ୍ୱାମୀ ଯାହା ପଚାରୁଛନ୍ତି ସେସବୁ କଣ ସତ?
ତମେ ଭିତରକୁ ଆସ।
ସେଇଠି ଠିଆ ହୁଅ। ମୁଁ ତୁମକୁ ପଚାରୁଛି, ମାମୁଁ ଯାହା କହିଲେ କଣ ସତ? କୋଉ ବାରରେ, କୋଉ ତିଥିରେ, କୋଉ ଦେବତାଙ୍କ ଆଶୀର୍ବାଦ ତମ ଉପରେ ଅଜାଡ଼ି ପଡ଼ିଲା ଯେ ଶୁଖିଲା ମରୁଭୂମିରେ ଥିବା ଗଛରେ ପତ୍ର କଅଁଳିଗଲା?
କହ ଅଲିଭା, ଏସବୁ କଣ ସତ?
କିଛି କହିପାରିବିନି ମୁଁ, ମତେ କିଛି ପଚାରନି।
ଆରେ ମୁଁ ଭାବିଥିଲି ଅଲିଭା ହଉଛି ଗୋଟେ କାଳି ପକା ପାଉଁଶ। ମୁଁ ଭାବିଥିଲି ମୋ ଜୀବନର କବିତା ମୁଁ ଏଇଥିରେ ଲେଖିବି। ହେଲେ ମୁଁ ଜାଣିନଥିଲି ସେ ପେନ୍ର କାଳି ଗୁଡାକ ଆଉ କାହା ଛାତିରେ ଅଜାଡ଼ି ପଡୁଛି। ସେଇ ପେନ୍ଟା ମୋ ଛାତିରେ ଚାଲିଲା ବେଳେ ରକ୍ତର କ୍ରସ୍ ହୋଇଯାଉଛି।
ନାଇଁ, ମତେ କିଛି ପଚାରନି, ମୁଁ କିଛି ବି କହିବିନି।
ଆପଣ ଏ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ମୁଁ ବି କିଛି ବୁଝିପାରୁନି। ବାହାଘରର ଏତେ ଦିନ ପରେ ସ୍ତ୍ରୀ ସୁଖ କଣ ମୁଁ ଜାଣିନି। ଏ ଘର ଦ୍ୱାର ଧନ ସମ୍ପତ୍ତି ମୋର କଣ ହବ? କୁହ ଅଲିଭା, ତମେ ମୋ ବିନା ମା ହେଲ କେମିତି? କୁହ ଅଲିଭା, ତମେ ମୋ ବିନା ମା ହେଲ କେମିତି? କୁହ ଅଲିଭା, ତମେ ମୋ ବିନା ମା ହେଲ କେମିତି?
ମତେ କିଛି ବି ପଚାରନି, ମୁଁ କଣ କହିବି? ମୁଁ କିଛି ବି କହିପାରିବିନି।
ତମେ ଅଳ୍ପ କହିବ। କୁହ ଅଲିଭା, ତମେ ମୋ ବିନା ମା ହେଲ କେମିତି? କୁହ ଅଲିଭା, ତମେ ମୋ ବିନା ମା ହେଲ କେମିତି?
ଶଳା, ତୋ ବୋଉ ଦେହ କାହିଁ ଖରାପ ହେଲା ବା?
କହ ଅଲିଭା, ତୋ ଗର୍ଭରେ ବଢୁଥିବା ସନ୍ତାନ କଣ ଗୋଟେ ଜାରଜ ସନ୍ତାନ? କହ ଅଲିଭା, ତୋ ଗର୍ଭରେ ବଢୁଥିବା ସନ୍ତାନ କଣ ଗୋଟେ ଜାରଜ?
ହଁ, ମୋ ସ୍ୱାମୀ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ ସତ।
ଅଲିଭା!
ଏ, ତୁ ଅନ୍ୟ କାହା ସହ ପାପ ସମ୍ପର୍କ ରଖି ଗର୍ଭବତୀ। ତୁ ଏବେ ମୋ ଘରୁ ବାହାର ଯା। ଏ, କହିଲି ପରା, ତୁ ମୋ ଘରୁ ବାହାର ଯା।
ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ଆରେ ଅଳ୍ପ ଯିବ, ଏ ଘର ଚାକିରି, ଶୀଘ୍ର ବାହାରି ଯା।
ମୁଁ ଏ ଘର ଛାଡ଼ି ଯିବିନି ମାନେ ଯିବିନି। ଆଉ ମୋର ଏଇ ଅବସ୍ଥା ପାଇଁ କେବଳ ତମେ ଦାୟୀ।
ମୁଁ କଣ କହିଥିଲି? ତୁ କାହା ସହ ପାପ ସମ୍ପର୍କ ରଖ।
ଆଉ ମୁଁ କଣ କହିଥିଲି? ତମେ ମଦ ପିଅ ଆଉ ମୋ ଝିଅକୁ ଭଲ ପାଅ ଆଉ ମଦ ନିଶାରେ ପଡ଼ି ମେଡିକାଲରେ ପଡ଼।
ଅଲିଭା, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଆରେ
ତମେ ଯଦି ପୁରୁଷ ହେଇ ଓ ଗୋଟେ ଝିଅକୁ ଭଲ ପାଇପାର, ଯଦି ମୁଁ ମୋ ପୁରୁଷର ନାଁଟାକୁ ହାତରେ ଲେଖିଦେଲି, କଣଟା ମହାଭାରତ ଅଶୁଦ୍ଧ ହେଇଗଲା?
ଏ, ତୁ ବେଶୀ ବୋଲିବାଲି ନ କରି ଏ ଘର ଛାଡ଼ି ଶୀଘ୍ର ଚାଲିଯା, ତା ନହେଲେ ମୁଁ ତୋତେ ଆଜି ମାରି ମାରି ମାରିଦେବି।
ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ଶୀଘ୍ର ବାହାରି ଯା କହୁଛି।
ନାଇଁ, ମୁଁ ଯିବିନି।
ଏ ଘର ଛାଡ଼ି ଶୀଘ୍ର ବାହାରି ଯା। ଏ ଘର ଛାଡ଼ି ଶୀଘ୍ର।
କାହିଁକି ମାରୁଛୁ? କାହିଁକି ମାରୁଛୁ ତାଙ୍କୁ? ସତ କଥାଟା ମୁଁ କହୁଛି, ଶୁଣ।
ସତ? କଣ ସତ?
ଆରେ, ତୋର ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର ପଡ଼ିଲା। ସେ 10 ଲକ୍ଷ ଟଙ୍କା ପାଇଁ ଅଲିଭା ଭାଉଜ ଜଣଙ୍କ ବେଡ୍ ପାର୍ଟନର ସାଜିଲେ। ଆଉ ଏବେ ବି ସେଇ ଲୋକ ଯାହା କହୁଛି ଅଲିଭା ଭାଉଜ କରିବାକୁ ବାଧ୍ୟ ହେଉଛନ୍ତି। ଏବେ ବି ସମୟ ଅଛି, ନିଜକୁ ସୁଧାରି ନିଅ। ପାରୁଛ ଯଦି ନିଜ ସ୍ତ୍ରୀକୁ ସୁରକ୍ଷା ଦିଅ, ତା ନହେଲେ ବହୁତ ପସ୍ତେଇବୁ, କହିଦଉଛି, ବହୁତ ପସ୍ତେଇବୁ, ବହୁତ ପସ୍ତେଇବୁ।
ଆରେ କଣ କହିଲୁ? ମୁଁ ଯୋଉ ଅଲିଭାକୁ ମୁଁ ନଷ୍ଟ ଚରିତ୍ର ବୋଲି ଭାବୁଥିଲି, ସେ ମୋ ଜୀବନ ବଞ୍ଚେଇ ଦେଲା। ଅଲିଭା, ଏ ଅଲିଭା,